ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥं ନୀଳନୀଳଦତନୁ ରତ୍ନସିଂହାସନସ୍ଥं ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ଆପଣ ଉତ୍ତର ଦ୍ୱାର, ତା ସହିତ ସିଂହଦ୍ୱାରର ସେଇ ପତିତ ପାବନଙ୍କୁ ମଧ୍ୟ। ଚାରିଦ୍ୱାର ତ ଆପଣ ପ୍ରତ୍ୟେକ ଦିନ ମଧ୍ୟ ଦର୍ଶନ କରିଥାନ୍ତି। ସେଇଭଳି ଭାବରେ ମହାପ୍ରଭୁଙ୍କର ଇଏ ଗୋଟିଏ ଦ୍ୱାର, ଯାହାକୁ ଉତ୍ତର ଦ୍ୱାର, ଯାହାର ନାମ ମୁଖ୍ୟ ଦ୍ୱାର, ଦେବଯାନ ମାର୍ଗ ମଧ୍ୟ କୁହାଯାଇଥାଏ। ସମସ୍ତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ଦର୍ଶନ କରି ମୁକ୍ତି କାମନା କରି ମୁକ୍ତି ଦ୍ୱାରରେ ବାହାରିଥାନ୍ତି। ଧର୍ମ ଅର୍ଜନ କରିବା ପାଇଁ ଧର୍ମ ଦ୍ୱାରରେ ପ୍ରବେଶ କରି ବା ଭିତରେ ସମସ୍ତ ପ୍ରକାରର କାମନାକୁ ଯେତେବେଳେ ଚରିତାର୍ଥ କରିଥାନ୍ତି, ଦେଖୁଛନ୍ତି କିପରି ଭାବରେ ଏ ଉତ୍ତର ଦ୍ୱାରରେ ଦୁଇଟି ହସ୍ତି ମଧ୍ୟ ରହିଛି, ହସ୍ତି ଉପରେ ମାହୁନ୍ତ ମଧ୍ୟ ରହିଛନ୍ତି। ଯେପରି ଭାବରେ ସିଂହଦ୍ୱାରରେ ସିଂହ ଦୁଇଟି ବିରାଜମାନ, ଦକ୍ଷିଣ ଦ୍ୱାରରେ ଘୋଡ଼ା ଦୁଇଟି ବିଦ୍ୟମାନ ରହିଛନ୍ତି, ସେଇଭଳି ଭାବର ସହିତ ପଶ୍ଚିମ ଦ୍ୱାରରେ ବ୍ୟାଘ୍ର ମଧ୍ୟ ରହିଛନ୍ତି। ଏଠାରେ ମଧ୍ୟ ସେଇଭଳି ଭାବରେ ଉତ୍ତର ଦ୍ୱାରରେ ଦୁଇଟି ହାତୀ ଦ୍ୱୟ ମଧ୍ୟ ରହିଛନ୍ତି। ଇଏ ତ ସମସ୍ତ ପ୍ରକାରର ସେଇ ଉତ୍ତର ଦ୍ୱାରରେ ଯେଉଁଠି ଦେଖୁଥିଲେ ସେଇ ଉତ୍ତର ଦ୍ୱାର, ସେଇ ପାଖରେ ମାଙ୍କର ଗୋଟିଏ ମନ୍ଦିର ଅଛି, ଯାହାଙ୍କୁ କୁହାଯାଇଥାଏ ଅପୂର୍ବ ଭାବର ସହିତ ଶୀତଳା ମାତା। ଶୀତଳେ ତୁମ ଶୀତଳ ପ୍ରଦା ବୋଲି କୁହାଯାଇଛି। ଅନେକ ପ୍ରକାର ତାଙ୍କ ଭିତରେ ତା ଭିତରେ ତଥ୍ୟ ମଧ୍ୟ ରହିଛି ମାତାଙ୍କ ବିଷୟରେ। ସେ ତତ୍ତ୍ୱକୁ ଦେଖିବାକୁ ଗଲେ କୁହାଯାଇଛି ମାଙ୍କର ବିଷୟରେ, ଶୀତଳାୟାମ ପ୍ରଭାବେନ ବାଳାಂ ସନ୍ତୋ ନିରାମୟଃ ଯେ ପଶ୍ୟନ୍ତି ନରାଃ ଭକ୍ତ୍ୟା ଶୀତଳାಂ ଦୁରିତାପହାಂ ନ ତେଷାಂ ଦୁଷ୍କୃତେ କିଞ୍ଚିଦ୍ ଦାରିଦ୍ର୍ୟಂ ଦ୍ୱିଜୋତ୍ତମଃ। ସେ ଉତ୍ତର ଦ୍ୱାରର ସୌନ୍ଦର୍ଯ୍ୟରେ ଯିଏ ଜଗିଛନ୍ତି, ସୁନା କୂଅକୁ ଯିଏ ଜଗିଛନ୍ତି, ସେ ହେଉଛନ୍ତି ଶୀତଳା ମାତା। ସୁନା କୂଅକୁ ଜଗିଛନ୍ତି ସିଂହ, ସୁନା କୂଅକୁ ଜଗିଛନ୍ତି ମା ଶୀତଳା ମାତା। ଆଜି ମଙ୍ଗଳବାରରେ ମାଙ୍କର ଦର୍ଶନ, ଆଉ ଆଜି ମଙ୍ଗଳବାରରେ ମହାପ୍ରଭୁଙ୍କର ଯେଉଁ କଥା ଆସିଛି, ଶୀତଳା ମାତାଙ୍କର ଶ୍ରୀମନ୍ଦିର ପରିସରରେ ପ୍ରତିଷ୍ଠିତା ଦେବୀମାନଙ୍କର ମଧ୍ୟରେ ମା ଶୀତଳା ଦେବୀ ହେଉଛନ୍ତି ଅନ୍ୟତମା। ଶ୍ରୀମନ୍ଦିରର ବାହ୍ୟର ବେଢ଼ାସ୍ଥ ଉତ୍ତର ଦ୍ୱାର ଯାହାକୁ ଆପଣ ଦେଖୁଥିଲେ, ସେ ଉତ୍ତର ଦ୍ୱାର ପଶ୍ଚିମ ବା ଉତ୍ତର ଦିଗ ଯାହା ରହିଛି, ଉତ୍ତର ଦିଗରେ ଶୀତଳା ଠାକୁରାଣୀଙ୍କର ମନ୍ଦିର ଅବସ୍ଥିତ। ସ୍କନ୍ଦ ପୁରାଣରେ ବାହ୍ୟନ୍ତରୀୟ ଖଣ୍ଡରେ ମଧ୍ୟ ମର୍କଟେଶ୍ୱର ତୀର୍ଥ ମାହାତ୍ମ୍ୟରେ ପ୍ରସଙ୍ଗରେ ଶୀତଳାଙ୍କର ମାହାତ୍ମ୍ୟ କୀର୍ତ୍ତନ କରାଯାଇଛି। ମା ଶୀତଳାଙ୍କୁ ଦର୍ଶନ କଲେ ଦାରିଦ୍ର୍ୟ ତଥା ଦୁଷ୍କୃତି ବିନାଶ ହୋଇଯାଇଥାଏ। ଦୁଷ୍କୃତି ଆଉ ଦାରିଦ୍ର୍ୟ, ଆଜି ମଙ୍ଗଳବାରରେ ଦୁଷ୍କୃତି ଓ ଦାରିଦ୍ର୍ୟ ବିନାଶ ପାଇଁ କ'ଣ କରିବା ଦରକାର, କିପରି ଭାବରେ କାହାକୁ ଦର୍ଶନ କଲେ ଦାରିଦ୍ର୍ୟ ଦୁଷ୍କୃତି ବିନାଶ ହେଇଯାଇଥାଏ, ତାହା ଆପଣ ନିଶ୍ଚିତ ଭାବରେ ଜାଣିବେ। ଦାରିଦ୍ରତା ସମସ୍ତଙ୍କ ଭିତରେ ଅଛି, କାହିଁକି ନା ମହାପ୍ରଭୁଙ୍କର ଇଏ ସମସ୍ତଙ୍କର ପାଖରେ କିଛି ନା କିଛି ପ୍ରଦାନ କରିଛନ୍ତି। କାହାକୁ ଭଲ ପ୍ରଦାନ କରନ୍ତି, କାହାକୁ ମନ୍ଦ ପ୍ରଦାନ କରନ୍ତି ତାହା ନୁହଁ, ଭଲ ମନ୍ଦ ଉଭୟକୁ ମହାପ୍ରଭୁ ମଧ୍ୟ ପ୍ରଦାନ କରନ୍ତି। ଏଭଳି ଭାବକୁ ଦେଖିବାକୁ ଗଲେ ମହାପ୍ରଭୁଙ୍କର ଅନେକ ପ୍ରକାର ତଥ୍ୟ ଅନୁସାରେ ଏଇ ଯେଉଁ ଶୀତଳା ମାତାଙ୍କର ଦର୍ଶନ ସ୍ୱତନ୍ତ୍ରତା ମହାପ୍ରଭୁଙ୍କର। ଆଜି ମଧ୍ୟ ଶ୍ରାବଣ ମାସ ଶୁକ୍ଳପକ୍ଷ ମଙ୍ଗଳବାର, ଆଜି ହେଉଛି ପ୍ରତିପଦ। ଆଜିଠାରୁ ଆରମ୍ଭ ହୋଇଗଲା ଶ୍ରାବଣ ମାସର। ଶ୍ରାବଣ ମାସର ଅୟମାରମ୍ଭ ଆଜିଠାରୁ। ଶ୍ରାବଣ ବ୍ରତ ଯିଏ କରିଥାନ୍ତି ଆଜିଠାରୁ ଆରମ୍ଭ କରି 60 ଦିନ ଧରି ଏ ଶ୍ରାବଣ ବ୍ରତ କରିବାର ବିଧାନ ମଧ୍ୟ ରହିଛି। ଏ ପୁଷ୍ପମାଳ ଦେଖୁଛନ୍ତି, ତୁଳସୀ ମାଳ ଦେଖୁଛନ୍ତି, ଦୁବ କେରା ଦେଖୁଛନ୍ତି, କିପରି ଭାବରେ ମହାପ୍ରଭୁଙ୍କର ଆମ୍ବ ଡାଳ ସେ ବିଭିନ୍ନ ପ୍ରକାରର ଯାହା, କାହିଁକିନା ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାରର ପୂଜା କର୍ମରେ ଲାଗିଥାଏ। ପଦ୍ମ ଲାଗି ହୋଇଥିବା ସେ ପୁଷ୍ପମାଳକୁ ମଧ୍ୟ ଆପଣ ଦେଖୁଛନ୍ତି, ତୁଳସୀ ମାଳକୁ ମଧ୍ୟ ଦେଖୁଛନ୍ତି। ଅପୂର୍ବ ଏସବୁ ସଂଯୋଗ। ସେ ମାଙ୍କର ଅତି ପ୍ରିୟ ବେଲପତ୍ର ମଧ୍ୟ ଆପଣ ଦେଖୁଛନ୍ତି। ସେ ବେଲପତ୍ର ଦ୍ୱାରା ଅର୍ଚ୍ଚିତ ହୋଇଥାନ୍ତି, ଦୁବାଙ୍କୁରା ଦ୍ୱାରା ଅର୍ଚ୍ଚିତ ହୋଇଥାନ୍ତି, ତୁଳସୀ ଦ୍ୱାରା ମହାପ୍ରଭୁଙ୍କୁ ଲାଗି ହୋଇଥିବା ତୁଳସୀ ମହାର୍ଦ୍ଦ ମଧ୍ୟ ଲାଗି ହୋଇଥାଏ ମା ଶୀତଳାଙ୍କର। ଓଡ଼ିଶାରେ ଜନସାଧାରଣରେ ଶୀତଳା ହେଉଛନ୍ତି ବସନ୍ତ ରୋଗର ଦେବୀ। ସାଧାରଣତଃ ବସନ୍ତ, ମିଳିମିଳା, ହାଡ଼ଫୁଟି ଆଦି ରୋଗକୁ ମଧ୍ୟ ଭଲ କରିଦିଅନ୍ତି। ଏହି ରୋଗରୁ ଆଶୁ ଉପଶମ ପାଇଁ ଭକ୍ତଗଣ ଶୀତଳା ଦେବୀଙ୍କର ଠାରେ ଚନ୍ଦନ ଲାଗି ମାଜଣା ପଇଡ଼ ଓ ପଣା ଆଦି ଭୋଗ ମଧ୍ୟ କରିଥାନ୍ତି। ଶ୍ରୀମନ୍ଦିରର ଉତ୍ତର ଦ୍ୱାର ପ୍ରବେଶ ପଥ ନିକଟରେ ସୁବର୍ଣ୍ଣକୂପ ଦକ୍ଷିଣ କାନ୍ଥକୁ ଗୋଟିଏ କ୍ଷୁଦ୍ର ଦେଉଳରେ ଦେବୀ ଶୀତଳା ଉତ୍ତରାଭିମୁଖୀ ଭାବରେ ବିରାଜିତା। ସ୍କନ୍ଦ ପୁରାଣ ଓ ପିଚ୍ଛିଲା ତନ୍ତ୍ର ଅନୁସାରେ ଶୀତଳା ହେଉଛନ୍ତି ଶ୍ୱେତବର୍ଣ୍ଣା ଗନ୍ଧର୍ବ ବାହିନୀ ବା ଗଧବାହନ ସଂଯୁକ୍ତା, ଦୁଇ ହସ୍ତରେ ପୂର୍ଣ୍ଣକୁମ୍ଭ ଓ ସମ୍ମାର୍ଜନୀ ଧାରଣ ଏବଂ ଦିଗମ୍ବରୀ, ମସ୍ତକରେ କୁଲା ଓ ସୁବର୍ଣ୍ଣର ମଣି ଭୂଷିତା ଓ ତ୍ରିନେତ୍ରା ଅଟନ୍ତି। ପରନ୍ତୁ ଦକ୍ଷିଣର ମନ୍ଦିରର ଯେଉଁ ଉତ୍ତର ଦ୍ୱାରରେ ବିରାଜିତା ଶୀତଳା ଦେବୀ କେବଳ ଗ୍ରୀବା ଠାରୁ ମସ୍ତକ ପର୍ଯ୍ୟନ୍ତ ଏକ କ୍ଷୁଦ୍ର ବିଗ୍ରହ ରୂପରେ ପ୍ରତିଷ୍ଠିତା। ସେ ତ୍ରିନେତ୍ରା ଅଟନ୍ତି। କଣ୍ଠରେ ବାମ ପାର୍ଶ୍ୱରେ ଗଧବାହନ ରହିଛି। ଶୀତଳାଙ୍ଗ ହସ୍ତରେ ସର୍ପ ବା କୁଲା ବିଦ୍ୟମାନ। ଠାକୁରାଣୀଙ୍କର ମନ୍ଦିର ସମ୍ମୁଖରେ ସିଂହ ବିରାଜିତା। ଶୀତଳାଙ୍କର ପାର୍ଶ୍ୱରେ ମନ୍ଦିରର ଅଧେକ ଅଂଶରେ ହିଙ୍ଗୁଳା ରହିଛନ୍ତି, ଶାରଳା ରହିଛନ୍ତି, ଯୋଗମାୟା ରହିଛନ୍ତି, କାଳୀ ମଧ୍ୟ ରହିଛନ୍ତି, ଗଣେଶ ରହିଛନ୍ତି, ବିଶ୍ୱକର୍ମା ରହିଛନ୍ତି, ଅନ୍ନପୂର୍ଣ୍ଣା ରହିଛନ୍ତି, ପ୍ରମୁଖ ଦେବୀମାନ ଏଠାରେ ବିରାଜମାନ କରିଛନ୍ତି।
ମହାପ୍ରଭୁଙ୍କର ଏ ମନ୍ଦିର ସ୍ୱତନ୍ତ୍ର ଭାବର ସହିତ ଏ ମନ୍ଦିରର ଉଚ୍ଚତା ହେଉଛି 9 ଫୁଟ। ମନ୍ଦିରଟି ଆୟତନରେ ଓସାରରେ ହେଉଛନ୍ତି 11 ହାତ, ଲମ୍ବା 5 ହାତ। ମାଙ୍କର ବିଗ୍ରହ ଭୂମି ପତନ ଠାରୁ 6 ଇଞ୍ଚ ଉପରେ କାନ୍ଥ ସଂଲଗ୍ନ ହୋଇ ରହିଛନ୍ତି। ବିଗ୍ରହମାନଙ୍କର ପାଦଠାରୁ ଗ୍ରୀବା ପର୍ଯ୍ୟନ୍ତ ଭଗ୍ନ ହେବା ପଛରେ ଅତୀତରେ ଶ୍ରୀମନ୍ଦିରର ଉପରେ ଅଣହିନ୍ଦୁ ଯବନମାନଙ୍କର ପ୍ରବଳ ଆକ୍ରମଣ ଫଳରେ କେତେକଙ୍କର ପାର୍ଶ୍ୱ ଦେବାଦେବୀଙ୍କର ଭଗ୍ନ ହୋଇଥିବାର ସଙ୍ଗେ ସଙ୍ଗେ ପ୍ରାୟତଃ 16 ଥର ଶ୍ରୀମନ୍ଦିରକୁ ଓଡ଼ିଶାର ବିଭିନ୍ନ ସ୍ଥାନରୁ ସ୍ଥାନାନ୍ତରିତ କରାଯିବାକୁ ରହିଛି। ଏହା କାରଣରୁ ଦେବାଦେବୀଙ୍କର ଭଗ୍ନ ହୋଇଥିବା ଅନୁମାନ କରାଯାଇଥାଏ। କାରଣ ଦେବୀ ବିଗ୍ରହ ଗ୍ରୀବାଠାରୁ ମସ୍ତକ ପର୍ଯ୍ୟନ୍ତ ରହିଥିଲେ ହେଁ ମୂର୍ତ୍ତିର ଅବଶିଷ୍ଟାଂଶ ଦୃଶ୍ୟମାନ ହେଉଥିବା ବେଳେ କେତେକାଂଶରେ ମଧ୍ୟ ହୋଇନଥାଏ। ଶୀତଳା ମନ୍ଦିରରେ ପୂଜକଙ୍କର ମତ ଅନୁସାରେ ପ୍ରକାଶ ମା ଶୀତଳା ସ୍ୱତନ୍ତ୍ର ଆବିର୍ଭାବ ହୋଇଥିଲେ। ପ୍ରଚଳିତ କିମ୍ବଦନ୍ତୀ ଅନୁସାରେ କଳିଶେଷ ହେଲେ ସୁନାକୁ ପରେ ପଡ଼ିଥିବା 12 ହାତ ଖଣ୍ଡା ଧାରଣ ପୂର୍ବକ ସିଂହ ବାହନରେ ଆସୀନ ହୋଇ ଦେବୀ ଶୀତଳା ଦୁଷ୍ଟ ଦମନ କରିବେ ଓ ସିଂହାସନ ଲୀଳା ସଂହାର ଲୀଳାକୁ ମଧ୍ୟ କରିବେ। ଶ୍ରୀମନ୍ଦିରର ସତ୍ତ୍ୱଲିପିରେ ଉଲ୍ଲେଖ୍ୟ ପ୍ରକାଶରେ ମା ଶୀତଳା ଦେବୀ ମନ୍ଦିରର 28 ନମ୍ବର ପ୍ଲଟରେ ବା 283 ନମ୍ବର ପ୍ଲଟରେ ଅବସ୍ଥିତ। ସମ୍ପ୍ରତି 9 ଘର ସେବାୟତ ପରିବାର ତାଙ୍କର ପାଳି ଅନୁସାରେ ସେବା ମଧ୍ୟ କରିଥାନ୍ତି। ସତ୍ୱଲିପିରେ ମଙ୍ଗୁଳୁ ପଣ୍ଡା, ନଟବର ପ୍ରଧାନ, ନାଲୁ ପ୍ରଧାନୀ, କୁସୁନ ଦାସ, ବଳି ପଣ୍ଡା, ଲୋକନାଥ ପ୍ରଧାନୀ, ଅଧି ପଣ୍ଡା, ମଧୁ ପଣ୍ଡାଙ୍କର ନାମରେ ଶୀତଳା ଦେବୀଙ୍କର ସେବା ଭାବରେ ଉଲ୍ଲେଖ କରାଯାଇଅଛି। ଏମାନେ ସମସ୍ତେ ଶ୍ରୀମନ୍ଦିରର ବିମାନ ବଡ଼ୁ ସେବକ ଗୋଷ୍ଠୀର ଅଟନ୍ତି। ଶୀତଳା ଦେବୀଙ୍କର ସେବା ପୂଜା ନିମନ୍ତେ କୋଠରୁ ବଲ୍ଲଭ ବଢ଼ାଏ ତେଲ ମଧ୍ୟ ଯୋଗାଇ ଦିଆଯାଉଥିଲା ଯେତେବେଳେ ବିଦ୍ୟୁତ ସରବର ନଥିଲା, ବିଦ୍ୟୁତ ଯେତେବେଳେ ଯାତାୟାତ ନଥିଲା, ଯେତେବେଳେ ବିଦ୍ୟୁତର ଏତେ ବ୍ୟବହାର ନଥିଲା, ସେତେବେଳେ ମଧ୍ୟ ତେଲ ମଧ୍ୟ ଯୋଗାଉଥିଲା। ବିଗତ କିଛି ବର୍ଷ ଧରି ଶ୍ରୀମନ୍ଦିରରେ ପରିସରରେ ବିଦ୍ୟୁତ ସଂଯୋଗ ଆସିଥିବାରୁ ପ୍ରଶାସନ ପକ୍ଷରୁ ରାଶି ତେଲ ଯୋଗାଇ ଦିଆଯାଉନାହିଁ। ରାଶି ତେଲର ବ୍ୟବସ୍ଥା ମଧ୍ୟ ବନ୍ଦ କରାଯାଇଛି। ଦୈନିକ ନୀତି ମଧ୍ୟରେ ପ୍ରାତଃ ସମୟରେ ମାଙ୍କର ଶୀତଳାଙ୍କର ଆଳତି ହୋଇ ମାଜଣା ନୀତି ଅନୁଷ୍ଠିତ ହୋଇଥାଏ। ଏହି ମାଜଣାରେ ଚୁଆ, ସିନ୍ଦୁର, ହଳଦୀ, କର୍ପୂର ଇତ୍ୟାଦି ବ୍ୟବହାର ମଧ୍ୟ କରାଯାଇଥାଏ ମହାପ୍ରଭୁଙ୍କର ପାଖରେ। ଇଏ ଅପୂର୍ବ ନୀତିକାନ୍ତି ମହାପ୍ରଭୁଙ୍କର, ମହାଦେବୀଙ୍କର, ଯାହା ତତ୍ପରେ ଶ୍ରୀମୁଖରେ ଚନ୍ଦନ ଲାଗି କରାଯାଇ ପଣା ବିଭିନ୍ନ ପ୍ରକାରର ଭୋଗ, ପୁନଶ୍ଚ ମନ୍ଦିର କୋଠ ଘରୁ ବଲ୍ଲଭ କୋରା, ତା ସହିତ ବିରି ପିଠା ମଧ୍ୟ ଇତ୍ୟାଦି ମନ୍ଦିରରୁ ଆସିଥାଏ, ତାହା ମାଙ୍କୁ ସମର୍ପଣ କରାଯାଇଥାଏ। ମା ଶୀତଳା ଓମ୍ ହ୍ରୀଂ କ୍ଲିଂ ମା ଶୀତଳାୟୈ ନମଃ, ଏହି ମନ୍ତ୍ରକୁ ଯିଏ ପାଠ କରିଥାଏ ତାଙ୍କର ସମସ୍ତ ପ୍ରକାର ଶୀତଳତାକୁ ମା ପ୍ରଦାନ କରନ୍ତି। ଶୀତଳେ ତୁମ ଶୀତଳା ଦେବୀ ବୋଲି କୁହାଯାଇଛି। ଶୀତଳତା ହିଁ ପ୍ରଦାନ କରନ୍ତି। ଆପଣଙ୍କର କ୍ରୋଧକୁ ବିନାଶ କରିବା ପାଇଁ ଶୀତଳା ଦେବୀଙ୍କୁ ଯଦି ଆପଣ ସ୍ମରଣ କରନ୍ତି, ତାହେଲେ ମଧ୍ୟ ଆପଣଙ୍କର କ୍ରୋଧ ମଧ୍ୟ ବିନାଶ ହେଇଯିବ। ଯାହାଙ୍କର ଆପଣ ଦେଖୁଛନ୍ତି ଆପଣଙ୍କ ଉପରେ କ୍ରୋଧ କରୁଛନ୍ତି, ଆପଣଙ୍କ ଉପରେ ରାଗୁଛନ୍ତି, ଆପଣଙ୍କ ଉପରେ ବାରମ୍ବାର ଚିଡ଼ୁଛନ୍ତି, ତାହେଲେ କ'ଣ କରନ୍ତୁ? ଶୀତଳାଙ୍କର ପାଖରେ ତାଙ୍କ ନାଁରେ ଆପଣ ଯଦି ପୂଜା କରିବେ, ତାହେଲେ ଆପଣ ମଧ୍ୟ ତାଙ୍କର ରାଗରୁ ଆପଣ ବଞ୍ଚିଯିବେ। ଏଥି ମଧ୍ୟ ରହିଛି କିମ୍ବଦନ୍ତୀ। ଗୋଟିଏ କଥା, ଯେତେବେଳେ ମନ୍ତ୍ର କୁହାଗଲା, ଅନେକ ପ୍ରକାର ମନ୍ତ୍ରର ରହସ୍ୟ ରହିଛି, ତନ୍ତ୍ରର ରହସ୍ୟ ରହିଛି। ସେଇଭଳି ଭାବରେ ଏଇ ମନ୍ତ୍ରର ମଧ୍ୟ ସେଇଭଳି ଭାବରେ ପ୍ରଭାବ ରହିଛି। ଏଇ ପ୍ରଭାବ କ'ଣ ନା ମନ୍ତ୍ର ମନତ୍ରାୟତି ମନ୍ତ୍ର। ମନକୁ ଯିଏ ତାରଣ କରିପାରେ, ମନକୁ ଯିଏ ନିୟନ୍ତ୍ରଣ କରିପାରେ, ସେ ହେଉଛି ମନ୍ତ୍ର। ଏ ମନ୍ତ୍ରକୁ ଯିଏ ଜପ କରେ, ଏ ମନ୍ତ୍ରକୁ ଯିଏ ମଧ୍ୟ ତପ କରେ, ଏ ମନ୍ତ୍ରର ସାଧନା ଯିଏ କରିବ, ସେ ସାଧନାର ଫଳ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଅନେକର ଅନେକ ଦୁରାରୋଗ, ଅନେକର ଅମଙ୍ଗଳତାକୁ ଇଏ ନାଶ କରିପାରନ୍ତି ଇଏ ମନ୍ତ୍ର। ଯେଉଁ ମନ୍ତ୍ରକୁ ନିତ୍ୟ ଦିନ ଆପଣଙ୍କୁ ମଧ୍ୟ ଜପ କରିବାକୁ ପଡ଼ିଥାଏ। କୋଇଲି ବୈକୁଣ୍ଠ କୂପରୁ ଜଳ ଅଣାଯାଇ ପୂଜା ଅର୍ଚ୍ଚନା କରାଯାଉଛି ବୋଲି କଥାରେ ଅଛି। ପାଖରେ ଆଗରେ ଅଛନ୍ତି ସୁନା କୂଅ, ସେ ସୁନା କୂଅକୁ ନିଜେ ଜଗିଛନ୍ତି, କିନ୍ତୁ ସେ କୂପରୁ ଜଳ କଢ଼ାଯାଇ ପୂଜା ହୁଏ ନାହିଁ। କେବଳ କାଳିଆ ସୁନାଙ୍କର ପୂଜା ଅର୍ଚ୍ଚନା ସେ କରାଯାଇଥାଏ ଗୋଟିଏ ଦିନ, ପୁଣି କେବଳ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ଜଳ ହିଁ ମହାପ୍ରଭୁଙ୍କର ସେଇଠୁ ଯାଇଥାଏ, ଯାହାକୁ ଜଗିଛନ୍ତି ସାକ୍ଷାତ ଶୀତଳା ଦେବୀ। ସେଇ ଶୀତଳା ମାତାଙ୍କର କିନ୍ତୁ ପୂଜା ଅର୍ଚ୍ଚନା ପାଇଁ ତାଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଯେଉଁ କୂଅ ଅଛି କୋଇଲି ବୈକୁଣ୍ଠର, ସେ କୂଅରୁ ମଧ୍ୟ ଆସିଥାଏ। ଆଉ ସାମ୍ନା ଭାଗରେ ଗୋଟିଏ ମଧ୍ୟ କୂପ ରହିଛି, ଯାହାକି ଆପଣ ଦେଖିବେ ଆନନ୍ଦ ବଜାରକୁ ଯିବା ବାଟରେ ବିଷାଣେଶ୍ୱରଙ୍କର ମନ୍ଦିର ଠିକ୍ ସମ୍ମୁଖ ଭାଗକୁ, ଅର୍ଥାତ୍ ସେଠାରେ ଯେଉଁ ଅଛନ୍ତି ଅନେକ ଦେବାଦେବୀ ରହିଛନ୍ତି, ଶିବ ମନ୍ଦିର ରହିଛନ୍ତି, ପଶୁପତିନାଥ ଅଛନ୍ତି, ଅନେକ ପ୍ରକାର ଦେବାଦେବୀ ଅଛନ୍ତି। ସେଇ ଦେବାଦେବୀଙ୍କର ପଛ ଭାଗରେ ଗୋଟିଏ ମଧ୍ୟ ଅଛି କୂପଟିଏ, ସେ କୂପରୁ ମଧ୍ୟ ଜଳ ଆସି ମହାପ୍ରଭୁଙ୍କର ମହାଦେବୀଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ। ତତ୍ପରେ ମାଙ୍କର ମଧ୍ୟ ବିଭିନ୍ନ ପ୍ରକାରର ସେବା ପୂଜାର ଅଛି। ସନ୍ଧ୍ୟା ସମୟରେ ମଇଲମ ବେଶ କରାଯାଇ ଆଳତି କରାଯାଇଥାଏ। ଏହା ପରେ ପରେ ସମସ୍ତ ପ୍ରକାରର ପଣା ପଇଡ଼ ଭୋଗ ମଧ୍ୟ ମହାପ୍ରସାଦ ସମର୍ପଣ କରାଯାଇଥାଏ। ତତ୍ପରେ ମାଙ୍କର ଖଟ ପଡ଼ି ଶୟନ ନୀତି ମଧ୍ୟ ପହୁଡ଼ ନୀତି ଅନୁଷ୍ଠିତ କରାଯାଇ 7ଟାରୁ ପୂର୍ବରୁ ବାକି ମହାପ୍ରଭୁଙ୍କର, କାହିଁକିନା ଶୀଘ୍ରରେ ମଧ୍ୟ ଉତ୍ତର ଦ୍ୱାର ଯେହେତୁ ବନ୍ଦ କରାଯାଇଥାଏ ଦେବଯାନ ମାର୍ଗ, ସେଥିପାଇଁ ରାତ୍ରର ସନ୍ଧ୍ୟା ଧୂପ ସରିବା ପୂର୍ବରୁ ମହାପ୍ରଭୁଙ୍କର ଏଠାରେ ମଧ୍ୟ ଶୟନ କରାଯାଇଥାଏ। ପର୍ବପର୍ବାଣୀ ଦେଖିବାକୁ ଗଲେ ଅନେକ ପ୍ରକାର ପର୍ବପର୍ବାଣୀ ମଧ୍ୟ ଏଠାରେ ପାଳନ କରାଯାଇଥାଏ। ଯଥା ଯେପରି ଭାବରେ ଶ୍ରୀମନ୍ଦିରରେ ପାଳନ କରାଯାଉଥିବା ସମସ୍ତ ବିଭିନ୍ନ ପ୍ରକାର ଶ୍ରୀମନ୍ଦିରରେ ପାଳିତ ଅନୁଷ୍ଠାନ, ମାସକର ଷୋଳ ପୂଜା, ଯେପରି ଭାବରେ ଆଶ୍ୱିନ ମାସର ଷୋଳ ପୂଜା ଉପଲକ୍ଷେ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ କୋଠରୁ ଅନେକ ପ୍ରକାର ନୀତିକାନ୍ତି ମଧ୍ୟ ହୋଇଥାଏ। ସେ ନୀତିକାନ୍ତି ପାଇଁ ମଧ୍ୟ ମହାପ୍ରଭୁଙ୍କର ପାଖରୁ ମଧ୍ୟ ଆସିଥାଏ ଅନେକ ପ୍ରକାରର ଯେ କି ଯଜମାନିକ ତଥା ଅନେକ ପ୍ରକାରର ବେଶ ମଧ୍ୟ ରହିଛି, ଯାହାକି ଏଠାରେ ଭୋଗ ମଧ୍ୟ ହୋଇଥାଏ। ଏଠାରେ ମଧ୍ୟ ବସ୍ତ୍ର ପରିବର୍ତ୍ତନ ହୋଇଥାଏ। ଦେଖି ପ୍ରତ୍ୟେକ ଷୋଳ ପୂଜାରେ ମଧ୍ୟ ଯଜମାନ ତଥା ଭକ୍ତମାନଙ୍କର ଲୁଗା ଆଣି ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କଲେ ସେଠାରେ ମଧ୍ୟ ଲୁଗା ଲାଗି କରାଯାଇଥାଏ। ପାଳିଆ ସେବକମାନେ ତାହା ପ୍ରାପ୍ୟ ଅଟନ୍ତି। ଷୋଳ ପୂଜାରେ ବରଣ ହେଉଥିବା କ୍ଷତ୍ରିୟ ବ୍ରାହ୍ମଣ ମନ୍ଦିର ପ୍ରଶାସନ ପକ୍ଷରୁ ନିୟୋଜିତ ହୋଇ ଏହି ମନ୍ଦିରରେ ଚଣ୍ଡୀପାଠ ମଧ୍ୟ କରାଯାଇଥାଏ। ଏଠାରେ ଚଣ୍ଡୀପାଠ କରିବାର ଅନେକ ମହତ୍ଵ ରହିଛି। ଅସାଧ୍ୟକୁ ସାଧନ କରିବାର ସମର୍ଥ ରଖିଛନ୍ତି ମହାଦେବୀ, ସେଥିପାଇଁ ଏଠାରେ ଚଣ୍ଡୀପାଠର ମଧ୍ୟ ସେତିକି ମହତ୍ଵ ରହିଛି। କାହିଁକି ନା ମହାନତ୍ୱ ଯସ୍ୟ ମହତ୍ଵ, ମହାନ ଯେ କି ଯାହା ଭିତରେ ମହାପ୍ରଭୁଙ୍କର ମହାଦେବୀଙ୍କର ଆଗରେ ଚଣ୍ଡୀପାଠ କରିବା ଦ୍ୱାରା, ଯଦି ଚଣ୍ଡୀପାଠ ନ କରିପାରିଲେ ମଧ୍ୟ ପୂଜାପୂଜି ପୂଜା ଅର୍ଚ୍ଚନା କରିବା ସହିତ ଶକ୍ରାଦୟ ସ୍ତୁତିକୁ ମଧ୍ୟ ପାଠ କରିବା ଦ୍ୱାରା ସେ ମଧ୍ୟ ଶୀତଳାଙ୍କର ଅତୀବ ପ୍ରିୟ ବୋଲି କୁହାଯାଇଥାଏ। କାହିଁକିନା କୁହାଯାଇଛି ଯେପରି ଭାବରେ ମାତା ହେଉଛନ୍ତି ଜଗତର, ମସ୍ତಂ ପାତକେ ନାସ୍ତି ପାପାଗ୍ନି ତମ ସମାନ, ମୋ ଭଳି ପାତକୀ ଏ ସାରା ସଂସାର ନାହିଁ, ଆପଣଙ୍କର ଭଳି ପାପହାରିଣୀ ଏ ସଂସାରରେ ମଧ୍ୟ କେହି ନାହାନ୍ତି। ସେଥିପାଇଁ ମସ୍ତಂ ପାତକୀ ନାସ୍ତି ପାପାଗ୍ନି ତମ ସମାନ ହିଁ, ଏବଂ ଜ୍ଞନ୍ତ୍ୱା ମହାଦେବୀ ଯଥା ଯୋଗ୍ୟಂ ତଥା କୁରୁ। ଯାହା ମୋର ତୁମର ଆଜ୍ଞା ସେଇଆ କରିବା ହୁଅନ୍ତୁ, ଏଇଆ ମଧ୍ୟ କୁହାଯାଇଛି। ସେଥିପାଇଁ ମହାଦେବୀଙ୍କୁ କୁହାଯାଇଛି ପୃଥିବ୍ୟାಂ ପୁତ୍ରାସ୍ତେ ଜନନୀ ବହବ ସନ୍ତି ସରଳା ପରಂ ତେଷା ମଧ୍ୟେ ବିରଳତର ଲୋହಂ ତବ ସୁତ ମଦୀୟାୟಂ ତ୍ୟାଗಂ ସମୁଚିତମିଦಂ ନୋ ତବ ଶିବେ କୁପୁତ୍ରୋ ଜାୟତେ କ୍ୱଚିତପି କୁମାତା ନ ଭବତି। ପୁତ୍ର କୁପୁତ୍ର ହେଇପାରେ, ମାତା କଦାପି କୁମାତା ନୁହଁ। ପୃଥିବୀରେ ଯେତେ ପ୍ରକାର ଦେଖିବେ ମା, ସେ ସମସ୍ତ ପ୍ରକାରର ପୁଅର ହିଁ ମଙ୍ଗଳ କରିଥାନ୍ତି। ପୁତ୍ରର ମଙ୍ଗଳ ପାଇଁ ସେ ସମସ୍ତ ପ୍ରକାରର କାର୍ଯ୍ୟକୁ କରିବା ପାଇଁ ମଧ୍ୟ ତତ୍ପର ଥାନ୍ତି। ସେଥିପାଇଁ ମା ସଦାବେଳେ ଦୁଃଖକୁ ହାରଣ କରି ସୁଖକୁ ପ୍ରଦାନ କରନ୍ତି, ଦାରିଦ୍ର୍ୟକୁ ବିନାଶ କରି ଧନ ପ୍ରଦାନ କରନ୍ତି, ରୋଗକୁ ବିନାଶ କରି ଆରୋଗ୍ୟତା ପ୍ରଦାନ କରନ୍ତି। ସେଥିପାଇଁ ତ ମହାଦେବୀଙ୍କର ଶୀତଳେ ତୁମ ଶୀତଳ ପ୍ରଦା ବୋଲି ସ୍ତୁତିରେ ଧ୍ୟାନରେ ମଧ୍ୟ ଦେଖିବାକୁ ଗଲେ ଅନେକ ପ୍ରକାର ଧ୍ୟାନ ରହିଛି। ତା ଭିତରେ ଏଇ ଧ୍ୟାନ ମଧ୍ୟ ସମସ୍ତେ ମନେ ରଖିବା ଦରକାର। କ'ଣ? ଶୀତଳେ ସ୍ୱରୂପହସ୍ତେ ଚ ମହାଗର୍ଦ୍ଧଭବାହିନୀ ରକ୍ଷଣାତ୍ ସର୍ବଗାତ୍ରାଣି ଶୀତଳେ ଶୀତଳ ପ୍ରଦେ। ଶୀତଳେ ତ୍ୱಂ ମହାନ ମାତା, ଶୀତଳେ ତ୍ୱಂ ଜଗତ ମାତା, ଶୀତଳେ ତ୍ୱಂ ଜଗତ ପିତା, ଶୀତଳେ ତ୍ୱಂ ଜଗଧାତ୍ରୀ, ଶୀତଳାୟై ନମୋ ନମଃ, ଶୀତଳାୟై ନମୋ ନମଃ। ଶୀତଳା ଦେବୀଙ୍କର ବର୍ଣ୍ଣନା କରାଯାଇଛି। ହେ ଶୀତଳେ, ତୁମ ଶୀତଳ ହସ୍ତ ସ୍ୱରୂପ, ଆପଣ କୁଲାକୁ ମଧ୍ୟ ଧାରଣ କରିଛନ୍ତି, ଆପଣ ଧାରଣ କରିଛନ୍ତି ଏବଂ ଗର୍ଦ୍ଧ ବାହନ, ଗଧକୁ ବାହନ ରୂପରେ ଆପଣ ଆରୋହଣ କରିଛନ୍ତି। ତୁମେ ଶୀତଳ ବାହିନୀ, ମୋର ଅଙ୍ଗ ଶାନ୍ତ କରାଇ ରକ୍ଷା କର। ତୁମ ଜଗତର ପିତା, ତୁମେ ଜଗତର ମାତା, ତୁମେ ଜଗତର କର୍ତ୍ତା, ତୁମେ ଜଗତକୁ ଧାରଣ କରିଛ, ମୁଁ ତୁମକୁ ନମସ୍କାର କରୁଛି। ଶ୍ରୀମନ୍ଦିରକୁ ଯେତେବେଳେ ମଧ୍ୟ ଆପଣ ପ୍ରବେଶ କରୁଛନ୍ତି, ଉତ୍ତର ଦ୍ୱାରରେ ବାହାରୁଥିବେ, ଦକ୍ଷିଣ ଦ୍ୱାରରେ ବାହାରୁଥିବେ, ଯେଉଁପଟେ ତ ହେଲେ ବାହାରୁଥିବେ, କିନ୍ତୁ ମହାଦେବୀଙ୍କୁ ଟିକେ ଦର୍ଶନ କରି ଆପଣ ଶୀତଳତା, ଆପଣଙ୍କର ମନସ୍କାମନା ସମ୍ପୂର୍ଣ୍ଣ ଭାବରେ ମନକୁ ଶାନ୍ତ କରିବାକୁ ହେଲେ ମହାଦେବୀଙ୍କର ଦର୍ଶନ ମଙ୍ଗଳବାରରେ କଲେ ଆହୁରି ଅନେକ ପୁଣ୍ୟ ଫଳ ପ୍ରାପ୍ତି ରହିଛି। ଯେଉଁଦିନେ ମଧ୍ୟ ଆପଣ କରନ୍ତୁ, ନା ମଙ୍ଗଳବାର, ନା ବୁଧବାର, ନା ଗୁରୁବାର, ନା ଶୁକ୍ରବାର, ନା ଶନିବାର, ନା ରବିବାର, ଯେଉଁଦିନ ମଧ୍ୟ ଦର୍ଶନ କଲେ ତାର ଫଳ ସ୍ୱତନ୍ତ୍ରତା ରହିଛି। କିନ୍ତୁ ମଙ୍ଗଳବାରରେ ଦର୍ଶନର ଫଳ ମଧ୍ୟ ସେଇଭଳି ଭାବରେ ସ୍ୱତନ୍ତ୍ରତା ରହିଛି। ଦେବୀମାନଙ୍କର ଦର୍ଶନ, ଦେବୀମାନଙ୍କର ପୂଜା, ଦେବୀମାନଙ୍କର ଅର୍ଚ୍ଚନ, ଦେବୀମାନଙ୍କର ବନ୍ଦନ, ଦେବୀମାନଙ୍କର ସମସ୍ତ ପ୍ରକାର ଦେଖିବାକୁ ଗଲେ ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ରତା ରହିଛି, ମହାଦେବୀଙ୍କର ମଧ୍ୟ ସ୍ୱତନ୍ତ୍ରତା ରହିଛି। ସେଥିପାଇଁ ତ ଦେବତାମାନେ ମଧ୍ୟ ସ୍ତୁତି କରିଥାନ୍ତି, ଶକ୍ରାଦୟ ସୁରଗଣା ନିହତେ ବୀର୍ଜେ। ଆହା, ଅପୂର୍ବ ସଂଯୋଗ ଦେଖନ୍ତୁ, ପୂଜାପଣ୍ଡା ସେବକ ମଧ୍ୟ ଆସି ପହଞ୍ଚିଗଲେଣି ପତିତ ପାବନଙ୍କର ବେଶ ଶୃଙ୍ଗାର କରିବା ପାଇଁ। ଆଜି ଯେହେତୁ ମଙ୍ଗଳବାର, ସେଥିପାଇଁ ବାରପାଟିଆ ବସ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ପିନ୍ଧାଇ ଦେବେ ସେ ବାରପାଟିଆରେ, କାହିଁକିନା ମଙ୍ଗଳବାର ହେଇଥିବା ଦ୍ୱାରା ବାରପାଟିଆ ବସ୍ତ୍ରକୁ ଅତୀବ ଭଲ ପାଇଥାନ୍ତି ମହାପ୍ରଭୁ, କାହିଁକିନା ବାର ଅନୁସାରେ ସେ ପାଟ ବସ୍ତ୍ରକୁ ମଧ୍ୟ ପିନ୍ଧିଥାନ୍ତି। ସେଇଥିପାଇଁ ଯେପରି ଭାବରେ କାଲି ସୋମବାର ଥିଲା, ଧଳା ରଙ୍ଗର ବସ୍ତ୍ରକୁ ପରିଧାନ କରିଥିଲେ, ଆଜି ସେଇଭଳି ଭାବରେ ମଙ୍ଗଳବାରରେ ବାରପାଟିଆ ବସ୍ତ୍ର ପରିଧାନ କରିବା ସହିତ ଅପୂର୍ବ ଭାବରେ ମହାପ୍ରଭୁ ବେଶ ଶୃଙ୍ଗାର ହୋଇଥାନ୍ତି। ଜଳୁଛି ଅଖଣ୍ଡ ଦୀପଟିଏ। ପୂଜାପଣ୍ଡା ସେବକ ପହଞ୍ଚି ଯାଇ ପ୍ରଥମେ ମହାପ୍ରଭୁଙ୍କର ଯେଉଁଟା ଶରୀରରେ ଧାରଣ କରିବେ, ଅନେକ ପ୍ରକାର ଧାରଣ କରିବାର ଯେଉଁ ତତ୍ତ୍ୱ ଅଛି, ପିନ୍ଧାଇ ଦେଲେଣି ମଧ୍ୟ। ଆପଣ ଦେଖୁଛନ୍ତି କିପରି ଭାବରେ କେତେ ଚଞ୍ଚଳତାର ସହିତ ମହାପ୍ରଭୁଙ୍କୁ ବେଶ ମଧ୍ୟ କରାଇ ଦିଅନ୍ତି। ପ୍ରତ୍ୟେକ ଦିନ ବେଶ ଶୃଙ୍ଗାର ବୋଲି କୁହାଯାଇଥାଏ, କାହିଁକିନା ମହାପ୍ରଭୁଙ୍କର ଅନେକ ପ୍ରକାରର ତ ଆପଣ ବେଶ ଦେଖିଥାନ୍ତି। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ତୋର ଏ ନୀଳାଦ୍ରି କନ୍ଦର ଭକତ ଭାବେ ହେଲି ଭୋଳ। ଭକତ ଭାବରେ ମହାପ୍ରଭୁ ଭୋଳ ସଦା ସର୍ବଦା ହୋଇଥାନ୍ତି। ଆପଣ ମଧ୍ୟ ପତିତ ପାବନଙ୍କର ସେଇ ବେଶ ଶୃଙ୍ଗାରକୁ ଆପଣ ଦର୍ଶନ କରୁଛନ୍ତି, ଯେଉଁ ପତିତ ପାବନ ପତିତମାନଙ୍କୁ ତାରଣ କରିବା ପାଇଁ ବିରାଜମାନ କରିଛନ୍ତି ମହାପ୍ରଭୁ। ସେ ଯାହାଙ୍କୁ ଦର୍ଶନ କରି, ଯାହାଙ୍କର ଅଧରକୁ ଦର୍ଶନ କରୁଛନ୍ତି, ଯାହାଙ୍କର ନୟନକୁ ଦର୍ଶନ କରୁଛନ୍ତି, ଯାହାଙ୍କର ବିଗ୍ରହଙ୍କୁ ଦର୍ଶନ କରୁଛନ୍ତି, କୁହାଯାଇଛି ମହାପ୍ରଭୁଙ୍କର ସେ ସମସ୍ତ ପ୍ରକାର କମନୀୟତା ରଖିଛନ୍ତି, ମଧୁରତା ତା ଭିତରେ ଭରିପୂର୍ଣ୍ଣ ରହିଛି। ମହାପ୍ରଭୁଙ୍କର ଏ ଯେଉଁ ଦର୍ଶନ, ଏ ଦର୍ଶନରେ ରହିଛି ଅନେକ ପ୍ରକାର ଆନନ୍ଦତା ରହିଥାଏ, ପ୍ରାପ୍ତି ହୋଇଥାଏ ଆନନ୍ଦତା, ନିରାନନ୍ଦତାକୁ ସମ୍ପୂର୍ଣ୍ଣ ଭାବରେ ଦୂରେଇଭୂତ କରିଦିଅନ୍ତି ମହାପ୍ରଭୁଙ୍କର ଇଏ ସମ୍ପୂର୍ଣ୍ଣ ଭାବରେ। ଯେତେ ପ୍ରକାର ଦର୍ଶନ କରିବେ ଆପଣ, ଯେତେ ଦର୍ଶନ କରୁଥିବେ ତା ଭିତରେ ମହାପ୍ରଭୁ ସଦା ସର୍ବଦା ନୂଆ ଦେଖାଯାଇଥିବେ। ସେଥିପାଇଁ ତ ତାଙ୍କୁ କୁହାଯାଇଥାଏ ନବନୀରଦ ସୁନ୍ଦର କାନ୍ତିତନୁ ଶୁଭଦାରବ ବିଗ୍ରହ ରମ୍ୟହନୁ ଅତି ବେଲ ସମାକୁଲ ହୈମ ବନେ ଜଗଦୀଶ କୃପାଙ୍କୁରୁ ଦୀନ ଜନେ। ଜଗଦୀଶ, ମୋତେ ଏଇଭଳି ଭାବରେ ଆପଣଙ୍କର କୃପା ଦୃଷ୍ଟି ପଡ଼ିଥାଉ। ମଣିମା କାଳିଆ ଶାନ୍ତ, ଆପଣ ସଦା ସର୍ବଦା ମୋ ଉପରେ ସମ୍ପୂର୍ଣ୍ଣ ଭାବରେ ମୋତେ କିଛି ନା କିଛି ଦାୟିତ୍ୱ ଦିଅନ୍ତୁ ମହାପ୍ରଭୁ। ମହାପ୍ରଭୁ ଦାୟିତ୍ୱ କାହାକୁ ଦିଅନ୍ତି ନା ସେତିକି ଯେତିକି ଯାହାକୁ ଭାବନ୍ତି ନିଜର, ମହାପ୍ରଭୁ ତାକୁ ହିଁ ଦାୟିତ୍ୱ ଦେଇଥାନ୍ତି। ନିଜରତ୍ୱ ପ୍ରାପ୍ତି ହୋଇଯାଇଥାଏ, ମହାପ୍ରଭୁ ନିଜର ହିଁ କରିଦିଅନ୍ତି, ସେ ସମସ୍ତଙ୍କୁ ନିଜର କରନ୍ତି। ସେଥିପାଇଁ ତ କୁହାଯାଇଛି, ଲିମ୍ବ ପରି ପଡ଼ିଥିଲି ଅଲୋଡ଼ା ହୋଇ, ଅଲୋଡ଼ା ହୋଇ, ଲିମ୍ବକୁ ଚନ୍ଦନ କଲ ମଳୟ ଛୁଇଁ, ଲିମ୍ବକୁ ଚନ୍ଦନ କଲ ମଳୟ ଛୁଇଁ, ତୁମର ସେ ପରସର କାଣିଚେ ପାଇ, ତୁମର ସେ ପରସର କାଣିଚେ ପାଇ, ଦଶୁ ରତ୍ନାକର ଗଲା ବାଲ୍ମୀକି ହୋଇ, ଦଶୁ ରତ୍ନାକର ଗଲା ବାଲ୍ମୀକି ହୋଇ। ସତେ ଜଗନ୍ନାଥ ଏଡ଼େ ଭାଗ୍ୟବନ୍ତ, ସତେ ଜଗନ୍ନାଥ ଏଡ଼େ ଭାଗ୍ୟବନ୍ତ, ଧନ୍ୟ କଲ ମତେ ନିଜର କରି। ମହାପ୍ରଭୁ ନିଜର ଯାହାକୁ କରନ୍ତି ସିଏ ଧନ୍ୟ ହୋଇଯାଇଥାଏ। ସେଥିପାଇଁ ତ ମହାପ୍ରଭୁଙ୍କୁ ସଦାସର୍ବଦା ଆପଣ ଡାକନ୍ତୁ, ମହାପ୍ରଭୁ ଆପଣ ମୋତେ ନିଜର କରିନିଅନ୍ତୁ। ଯେପରି ଭାବରେ ଫୁଲଟିକୁ ନିଜର କରିସାରିଲା ପରେ ପରେ ସେ ପ୍ରସାଦରେ ପରିବର୍ତ୍ତନ ହୋଇଯାଇଥାଏ, ସେଇଭଳି ଭାବରେ ମହାପ୍ରଭୁଙ୍କର ଏ ଦର୍ଶନ ସ୍ୱତନ୍ତ୍ରତା ରହିଥାଏ। ଯିଏ ମହାପ୍ରଭୁଙ୍କୁ ଦର୍ଶନ କରେ ସେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ହୋଇଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଇଏ ଦର୍ଶନ, କାରଣ ମହାପ୍ରଭୁ ଯେଉଁଠାରେ ବିରାଜମାନ କରିଛନ୍ତି ସେଠାରେ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ପତିତ ପାବନଙ୍କୁ। ଏ ପତିତ ପାବନଙ୍କୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ନାମକୁ ମଧ୍ୟ ସ୍ମରଣ କରିବା ଦରକାର। ସେ ନାମ କ'ଣ ନା ଜଗନ୍ନାଥ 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 ପାହି ମାಂ ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥଙ୍କର ନାମ ଭଜନ ସରିବା ସହିତ ପତିତପାବନଙ୍କୁ ଦର୍ଶନ କରନ୍ତୁ। ଆସନ୍ତୁ ଭକ୍ତମାନଙ୍କର ମଧ୍ୟ ଅନୁଭୂତି ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।